Hello guys, good morning, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆଜି ମୁଁ ମୋ ସିକ୍ରେଟ୍ ସେୟାର କରିବାକୁ ଯାଉଛି। ଆକ୍ଚୁଆଲି ମୁଁ ଲାଇଟ୍ ହିଁ ସବୁବେଳେ ମେକଅପ୍ କରିଥାଏ, ତ ଆଜି ମୋ ଲାଇଟ୍ ମେକଅପ୍ର ସିକ୍ରେଟ୍ ସେୟାର କରିବାକୁ ଯାଉଛି। ତ please keep watching my video and comments କରିବାକୁ ଜମାରୁ ଭୁଲିବେନି। ମୁଁ ଯେଉଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରେ, ତାର ଆଜି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏବେ ମୁଁ ଆକ୍ଚୁଆଲି ଫାଷ୍ଟ ମେକଅପ୍ ନେବା ପୂର୍ବରୁ ଆଗେ ମୁଁ
ୱେଟ୍ ଟିସୁରେ ମୋ ମୁହଁକୁ ପୁରା ଭଲସେ ପୋଛିଦିଏ। ଯଦି ବି କିଛି ଧୂଳି ଫୁଳି ଥିବ, ସେଗୁଡ଼ା ଛାଡ଼ିଯିବ। ମୁଁ ୟୁଜ୍ କରେ ଏଇଟା ମୋର ହିମାଲୟାର ବେବି ୱାଇପ୍ସ। ତ କ'ଣ ପୋଛିଦେବେ ଫାଷ୍ଟ ଭଲସେ ମୁହଁକୁ, ୱେଟ୍ ୱାଇପ୍ସରେ ପୋଛି ନେବେ।
ସେମିତି କିଛି ଇସ୍ୟୁସ୍ ନାହିଁ, ଯେମିତି ଆପଣଙ୍କୁ ଠିକ୍ ଲାଗିବ ସେମିତି କରିବେ। ତାପରେ ଆପଣ କଟନରେ ପୋଛି ପାରନ୍ତି, ମେ ବି ଆପଣ ୱାଟରରେ ଧୋଇ ବି ପାରନ୍ତି। ମୁଁ ପ୍ରାୟତଃ ନର୍ମାଲି ସବୁ ୱାର୍ମ ୱାଟରରେ ମୁଁ ୟୁଜ୍ କରେନି, ତ ସବୁବେଳେ ନର୍ମାଲ୍ ପାଣିରେ ମୁଁ ଧୋଇଦିଏ। ଏଇ ଯେଉଁ ମଇଶ୍ଚରାଇଜର୍ ୟୁଜ୍ କରେ। ଯେତିକି ଦରକାର ହିଁ ସେତିକି ନେବେ, ମୁହଁ ପାଇଁ ଯେତିକି ଦରକାର।
ନେବେ ସନସ୍କ୍ରିନ୍। ଏଇଟା ହେଉଛି ସବୁଠୁ ନେସେସରି, କାହିଁକିନା ଯେମିତି ଆପଣଙ୍କର ଖରା ହେଉଛି, ଖରା ହେଉ, ଶୀତ ହେଉ, ବର୍ଷା ହେଉ, ନିହାତି ଆପଣ ସନସ୍କ୍ରିନ୍ ୟୁଜ୍ କରିବାକୁ ଜମା ବି ସ୍କିପ୍ କରିବେନି। କାହିଁକିନା ସନସ୍କ୍ରିନ୍ ସବୁବେଳେ ଆମର କ'ଣ ହାର୍ମ ଯେଉଁଟା ଆପଣଙ୍କର ସନ୍ସରୁ ଯେଉଁ ଆସୁଛି, ଆମର ଓଡ଼ିଆରେ ଅତିବାଇଗଣ ରଶ୍ମି କହନ୍ତି, ତ ସେଇଟାକୁ ଆପଣ ୟୁଜ୍ କଲେ ଦ୍ୱାରା ସେଇଟା ଅବଜର୍ଭ କରିକି ରଖିବ ଏଇ ସନସ୍କ୍ରିନ୍। ତ ସେଥିପାଇଁ ଆମକୁ ମାନେ ବହୁତ ହି ଦରକାର ସନସ୍କ୍ରିନ୍ ମୁହଁରେ ଲଗାଇବା। ବହୁତ ହି ମାନେ ମୋ ହିସାବରେ ତ ସନସ୍କ୍ରିନ୍ is the most, କ'ଣ କହନ୍ତି, ସନ୍ସରୁ ପ୍ରୋଟେକ୍ଟ ଆମକୁ କରିବ ଏଇ ସନସ୍କ୍ରିନ୍। ତ ସେଥିପାଇଁ ସବୁବେଳେ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ଯେଉଁ ବି ସିଜନ୍ ହେଉନା କାହିଁକି, ଆପଣ ସନସ୍କ୍ରିନ୍ଟା ୟୁଜ୍ କରନ୍ତୁ। ତ ମୁଁ ସେଥିପାଇଁ ଲାକ୍ମିର ଏଇ ସନସ୍କ୍ରିନ୍ ୟୁଜ୍ କରେ।
ଫାଉଣ୍ଡେସନ୍ ଯେଉଁଟା ମିଳୁଛି ବଜାରରେ, ତ ଲାକ୍ମିର ହିଁ ପ୍ରଡ଼କ୍ଟ ଏଇଟା ମୁଁ ୟୁଜ୍ କରୁଛି, ଫାଉଣ୍ଡେସନ୍, ଲାକ୍ମି ଫାଉଣ୍ଡେସନ୍। ମୋତେ ଇଚ୍ଛା ହେଲେ ମୁଁ କରେ, ସେମିତି କିଛି ନାହିଁ। ତ ମୁଁ ସେଥିପାଇଁ କହିଛି ନା ଫାଷ୍ଟରୁ କି ମୁଁ ଲାଇଟ୍ ହିଁ ମେକଅପ୍ ନିଏ, ସେଥିପାଇଁ। ଲାଗିଯାଇଛି ସବୁଆଡ଼େ। ବ୍ଲେଣ୍ଡର ସାହାଯ୍ୟରେ କ'ଣ କରିବେ ନା ବ୍ଲେଣ୍ଡ କରିବେ ତାକୁ। ହାତରେ ବି କଲେ ଚଳିବ, ବଟ୍ ମୁଁ ବ୍ଲେଣ୍ଡର ପ୍ରିଫର୍ କରିବି। ବ୍ଲେଣ୍ଡର ଭଲସେ ଟିକେ କରିଦେବେ ଆଉ। ଏଇଟା ହେଉଛି କମ୍ପାକ୍ଟ ପାଉଡ଼ର, ସେଇ ଲାକ୍ମିର ହିଁ ରୋଜ୍ ପାଉଡ଼ର କମ୍ପାକ୍ଟ। ଇଏ ବି ସନସ୍କ୍ରିନ୍ରୁ ଆମକୁ ରକ୍ଷା କରିବ। ତ ତାର ହିଁ ପଫ୍ ଅଛି, ସେଇ ପଫ୍ ସାହାଯ୍ୟରେ ମୁଁ ମୁହଁରେ ଲଗେଇଦେବି। ତ ଆମର ଖରାରେ ପ୍ରୋଟେକ୍ସନ୍ ନେବାର ଅଛି, ତ ନିହାତି ଆମକୁ ମୁହଁର କେୟାର ନେବାକୁ ହିଁ ପଡ଼ିବ। ଯଦି ଇଚ୍ଛା ହୁଏ।
ମୁଁ ପାର୍ଟି
ଫଙ୍କସନ୍ ଯାଉନି, ତ ସେଥିପାଇଁ ଆଇଲାଇନର୍ ଲଗେଇବିନି। ବାସ୍ ଗୋଟେ ଖାଲି କାଜଲ ଆଉ ଗୋଟେ ବିନ୍ଦି।
ଏତିକି ଥିଲା ମୋ ମେକଅପ୍। ଆଉ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ବତେଇବାର ଅଛି ମୋ ମେକଅପ୍ କେମିତି ରହିଲା, ଆପଣମାନଙ୍କୁ କେମିତି ଲାଗିଲା ମୋ ମେକଅପ୍। କାହିଁକିନା ପ୍ରାୟତଃ ମୁଁ ଏତିକି ହିଁ ମେକଅପ୍ କରେ, ତ ସେଥିପାଇଁ ଏତିକି ହିଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ରହିଲା I ସ୍ୟାଡ଼ୋ କଥା, ବାସ୍ I ସ୍ୟାଡ଼ୋର ଖାଲି କମି ରହିଥିଲା, ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଅପଲୋଡ଼ କରିଦେବି ମୋ I ସ୍ୟାଡ଼ୋର ମେକଅପ୍ କେମିତି ମୁଁ କରେ। ଆଉ please do like, share and subscribe my channel. ଯଦି ଆପଣମାନଙ୍କୁ ମୋ ଏଇ ମେକଅପ୍ଟି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ବତେଇବାକୁ ଜମା ବି ଭୁଲିବେନି।